ରାଜ୍ୟବାସୀଙ୍କର ଯେଉଁ ଉଦ୍ବେଗ ଅଛି, ଆଶା ଅଛି, ଆକାଂକ୍ଷା ଅଛି, ମୁଁ ଆଶା କରୁଛି ଭାରତ ସରକାର ବି ନ୍ୟାସନାଲ ଟାଇଗର କନଜରଭେଟିଭ ଯେଉଁ ଅଛନ୍ତି, ହାୟର ଅଥରିଟି ଅଛନ୍ତି, ସେମାନେ ମଧ୍ୟ ୱେଷ୍ଟବେଙ୍ଗଲ ସରକାରକୁ ରିକ୍ୱେଷ୍ଟ କରିଛନ୍ତି, ଆମର ଓଡ଼ିଶା ସରକାର ବି ରିକ୍ୱେଷ୍ଟ କରିଛି। ସିଏ ଏବେ ଯେଉଁ ୱେଷ୍ଟବେଙ୍ଗଲରେ ଅଛନ୍ତି, ତାକୁ ରଖାହେଇଛି, ତାର ହେଲ୍ଥକୁ ଚେକଅପ୍ କରାହେଉଛି। ନିଶ୍ଚିତ ଭାବରେ କିଛି ଦିନ ପରେ ଓଡ଼ିଶାକୁ ଆସିବ ଏବଂ ଯେଉଁଠି ଆମର ଖୁଆଡ଼ ବନା ହେଇଛି ଚହଲାରେ, ମଝିରେ ବି ଯାଇଥିଲି, ଦେଖି ଆସିଲି, ଭଲ ଜାଗା ଅଛି। ତ ଯେହେତୁ ଆର୍ଟିଫିସିଆଲ ଏନକ୍ଲୋଜରରେ ରଖା ହେଇଥିଲା, ତ ସିଏ ଏତେ ନ୍ୟାଚୁରାଲି ଜଙ୍ଗଲରୁ ଜନ୍ମ ହେଇଥିବା ବାଘ କି ବାଘୁଣୀ ଆଉ ବାହାରୁ ରଖା ହେଇଥିବା ବାଘ ବାଘୁଣୀ ସାଧାରଣତଃ ନ୍ୟାଚୁରାଲ ଜଙ୍ଗଲରେ ରହିବା ପାଇଁ କିଛି ଦିନ ଟାଇମ୍ ଲାଗେ। ଯେହେତୁ ତାର ବନ୍ଧୁବାନ୍ଧବ ସିଏ ଖୋଜାଖୋଜି କରିବ, ପରିବାର ଖୋଜିବ, କ୍ଲାଇମେଟ୍ ଖୋଜିବ, ଏଭଳିଆ କିଛି ଅଛି ସାଇଣ୍ଟିଫିକ୍ ରିଜନ୍। ନିଶ୍ଚିତ ଭାବରେ ତାକୁ ଚଳିବ ବୋଲି ମୁଁ ଆଶା କରୁଛି। ସେ ପରିବାରର କଥା, ଏମାନେ ବି ଆମେ ଯେମିତି ପରିବାରରେ ରହୁଛେ, ଏମାନେ ବି ପରିବାର ଦରକାର ହୁଏ।
ତା ପାଇଁ ସେ ହଁ।
ନିଶ୍ଚିତ ଭାବରେ ଘର ଆଉ ପରିବାର ଦରକାର ହୁଏ। ବାସସ୍ଥଳୀ ଶିମିଳିପାଳ ପାଇଁ ଭଲ ଫିଜିବିଲିଟି ଅଛି। ପରିବାର ନିଶ୍ଚିତ ଭାବରେ ସେ ଖୋଜାଖୋଜି କରୁଥିବ, ଯେଉଁଠି ବି ଥିଲେ କିଛି ସେଠି ବି ଥିବେ ତାଙ୍କର ପରିବାର, ସେ ଟାଇପ୍ର କ୍ଲାଇମେଟ୍ ବି ଦରକାର ହେଉଛି। ତ ରିସର୍ଚ୍ଚ ପର୍ସନ୍ ଏବଂ ସାଇଣ୍ଟିଷ୍ଟମାନଙ୍କୁ ବି ଆମେ ପଚାରୁଛେ କାହିଁ ରହିପାରୁନି, କ'ଣ ଅସୁବିଧା ହେଉଛି। ସେମାନେ କହୁଥିଲେ ଆକ୍ଚୁଆଲି ଫ୍ୟାମିଲି ବି ଦରକାର ହେଉଛି, ଫ୍ୟାମିଲିର ଆବଶ୍ୟକ ବି ଅଛି। ତ ସେ ଦିଗକୁ ଆଖି ଆଗରେ ରଖି ଆଗାମୀ ଭବିଷ୍ୟତରେ ଫରେଷ୍ଟ ଡିପାର୍ଟମେଣ୍ଟ ସେଟାକୁ ଟ୍ରାଏଲ୍ କରିବ। ଏବେ ଫର୍ the time being ଚହଲାରେ ଯେଉଁ ଖୁଆଡ଼ ଅଛି ସେଠି ରଖାହେବ, ଭବିଷ୍ୟତକୁ ଦେଖିବା। ଏଇଟା ଫେଡେରାଲ ଷ୍ଟ୍ରକ୍ଚର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜଏଣ୍ଟ ଭେଞ୍ଚର ଖର୍ଚ୍ଚ ହୁଏ। ବିଶେଷ କରି ଆପଣଙ୍କର ନ୍ୟାସନାଲ ୱାଇଲ୍ଡ ଲାଇଫ୍ ଯେଉଁ ଆକ୍ଟ ଅଛି, ସେଥିରେ ମୁଁ ସେ ବିଷୟରେ ଡିଟେଲିଂ ତ କରିପାରୁନି କେତେ ଟଙ୍କା ଖର୍ଚ୍ଚ ହେଇଛି। ବିଭିନ୍ନ ପ୍ରକାର ଏବେ ଆମର ଟିମ୍ ପାଖାପାଖି 70ଟା 80ଟା ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍ ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଆମର ଝାଡ଼ଖଣ୍ଡ ସରକାର, ଓଡ଼ିଶା ସରକାର ଏବଂ ବେଙ୍ଗଲ ସରକାର ଫରେଷ୍ଟ ଡିପାର୍ଟମେଣ୍ଟ ଟୋଟାଲି ଲାଗିଥିଲେ ଏବଂ ଲାଷ୍ଟରେ ଆମକୁ ବି ରେଜଲ୍ଟ ମିଳିଲା, ଟ୍ରାଙ୍କୁଲାଇଜ୍ ହେଲା। ବର୍ତ୍ତମାନ ଆଣିକି ତାକୁ କେମିତି ଏଠି ଓଡ଼ିଶା କ୍ଲାଇମେଟ୍ରେ, ଆମର ଶିମିଳିପାଳ କ୍ଲାଇମେଟ୍ରେ ତାଙ୍କୁ ରଖା ଗୋଟେ ଚ୍ୟାଲେଞ୍ଜ ଅଛି।
ମମତା ବାନାର୍ଜୀ ଛାଡ଼ିବେ ତ?
କିଛି ସମସ୍ୟା ହଉଛି କି ପଶ୍ଚିମବଙ୍ଗରେ?
କାହିଁ ଛାଡ଼ିବେନି? ଆମ ସମ୍ପତ୍ତି ସେ କେମିତି ରଖିବେ? ଏଇଟା ୟୁନିଭର୍ସାଲି ସ୍ପେଶାଲି ଓଡ଼ିଶାର ସମ୍ପତ୍ତି।
କିଛି ସେମିତି ସମସ୍ୟା ଅଛି କି?
ଓଡ଼ିଶା ସେ ପଳେଇ ଯାଇଥିଲେ, ପଳେଇଗଲା ମାନେ ସେ ନେଇଯିବେ କି? କେମିତି ନେବେ? ନେଇପାରିବେନି। ଆମେ ଅନୁରୋଧ କରିଛେ ଯେଉଁ ତାଙ୍କର PCC wild life ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସମସ୍ତେ ଆମର forest department maximum guideline central government ଅଣ୍ଡରରେ ଅଛି। ତ ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ତୁରନ୍ତ ତାଙ୍କୁ ଚିଠି ଲେଖା ହେଇଛି, ସେ ରିକ୍ୱେଷ୍ଟ କରାହେଇଛି, ସେ ତୁରନ୍ତ କିଛି ଦିନ ପରେ ଫେରେଇ ଦେବେ, ଏଠି ରଖାହବ। ଦେଖନ୍ତୁ, ସବୁ ଜିନିଷ ଆମେ ଏଟ୍ ଏ ଟାଇମ୍ ଶିଖିବା ନାହିଁ। ସବୁ ଜିନିଷ ଆମେ ଭଲ ଆଚିଭମେଣ୍ଟ କରିବା ପାଇଁ ହେଲେ ସବୁ ବିଗତ ଦିନ ମାନଙ୍କରେ ଯାହା ଯାହା ଭୁଲଭାଲ ହେଇଥିଲା ତାକୁ ରେକ୍ଟିଫାଏ କରାହେବ, ତାକୁ ଅନୁଧ୍ୟାନ କରାହେବ। ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲୋଜ୍ ମନିଟରିଂ କରିବ କାହିଁ ସେ ପଳେଇଲା। ତାପରେ ଆମର ଶିମିଳିପାଳକୁ ଲାଗିକି କଣ୍ଟିନ୍ୟୁଅସଲି ଆପଣ ଝାଡ଼ଖଣ୍ଡ ବେଙ୍ଗଲ ସହିତ ଜଙ୍ଗଲ ସବୁ ଅଛି। ନିଶ୍ଚିତ ଭାବରେ ସେ ଯେହେତୁ ସେଠୁ ୱେଲ୍ ଆକ୍ୱାଣ୍ଟେଡ଼ ନଥିଲା, କେବେ ଦେଖିନଥିଲା, ସେ ଭାବିଲା ଏଠିକି ସେଠିକି, କଣ୍ଟିନ୍ୟୁ ଜଙ୍ଗଲ ସବୁ ଅଛି। ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ଯାହା ଏକ୍ସପର୍ଟ ସାଇଣ୍ଟିଷ୍ଟ ମାନେ ଅଛନ୍ତି ସେମାନେ ଅନୁଧ୍ୟାନ କରିବେ।